Hello friends, welcome to my YouTube channel Tapas Babu Vlogs. ଆଜି ଟିକେ ଆମେ ନଦୀ ଆଡ଼େ ବୁଲାବୁଲି କରିବା ପାଇଁ ଯିବା। ଆମର ଯେଉଁ ଗାଁରେ ଯେଉଁ ନଦୀ ଅଛି, ଗାଁରେ ଯେଉଁ ନଦୀ ଥାଏ ବହୁତ ସୁନ୍ଦର ଥାଏ। ଆଉ ସେ ନଦୀରେ ବୁଲିବା ପାଇଁ, ଗାଧୋଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ମୁଁ ଟିକେ ଅଛି। ଆଉ ଦେଖନ୍ତୁ, ସେଇଠି ଯେଉଁ ଦେଖାଯାଉଛି, ଯେଉଁ ମାଳବନ୍ଧ ଦେଖାଯାଉଛି, ଯେଉଁ ପାଚେରୀ ଟାଇପ୍ର ଅଛି, ମାଟି ପଡ଼ିଛି, ତା ଆରପଟକୁ ଡେଇଁଲେ ନଦୀ ଆସିବ। ନଦୀରେ କେଉଁ ଭଳିଆ ଭ୍ୟୁ ଅଛି, କେଉଁ ଭଳିଆ ବାଲି ଅଛି, ଇଣ୍ଟରେଷ୍ଟିଂ ଭ୍ୟୁ ଅଛି, ଆଉ ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି। ତ ଆସନ୍ତୁ ମୋ ସାଥିରେ ଆପଣ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ମୋ ସାଥିରେ ଆଉ ନଦୀରେ ଯିବା, ଆଜି ଗାଧେଇବା, ଏନ୍ଜୟ କରିବା। ରାସ୍ତା ଟିକେ ଖଦଡ଼ା ରାସ୍ତା ଅଛି, ତ ସେଥିପାଇଁ କ୍ୟାମେରା ଟିକେ ହଲୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୋ ସାଥିରେ, ଆପଣମାନଙ୍କୁ ନଦୀ କୂଳ ମୁଁ ବୁଲେଇ ନେବି, ନଦୀ ପାଣିରେ ବି ଗଧେଇ ଦେବି, ଆପଣମାନେ ଗାଧେଇବେ ମୋ ସାଥିରେ। ଏ ଯେଉଁ ଚାଷବାସ ହେଉଛି, ସବୁ ପାଇପ୍ ଦେଖୁନାହାନ୍ତି ଲମ୍ବି।
ସବୁ ଚାଷବାସ ହେଉଛି ତ ପାଇପ୍ ଲମ୍ବିଛି, ଲୋକ ତରଭୁଜ ଚାଷ କରୁଛନ୍ତି, ପନିପରିବା ଚାଷ କରୁଛନ୍ତି, ଏସବୁ ଇତ୍ୟାଦି ଇତ୍ୟାଦି ଫାର୍ମିଂ ସବୁ ହେଉଛି। ଦେଖନ୍ତୁ, ଏଠି ଲୋକମାନେ ବି ଚାଷ କରୁଛନ୍ତି, ମଞ୍ଜି ଫଞ୍ଜି ଲଗାଉଛନ୍ତି, ଆଳୁ ଫାଳୁ ଲଗା ହେଉଛି, ବହୁତ ପ୍ରକାର ପନିପରିବା ଚାଷ ହୁଏ, ହରଡ଼, କୋଳଥ, ବହୁତ ପ୍ରକାର ହୁଏ। ଚାଲନ୍ତୁ, ଦେଖନ୍ତୁ ସେ ମାଳବନ୍ଧ।
ଉପରେ right, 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 right.
ଆମେ ବର୍ତ୍ତମାନ ମାଳବନ୍ଧ ଉଠିବୁ। ଦେଖନ୍ତୁ, ଉପରକୁ ଉଠିଲେ ନଦୀ ତଳକୁ ଆସିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆସିଯାଇଛୁ ନଦୀ କୂଳକୁ। ଏଇଟା ଦେଖନ୍ତୁ ଶାଗୁଆନ ବଣ, ଏଇଠି ଆମେ ଗାଡ଼ି ରଖେଇଲୁ।
ଗାଡ଼ି ରଖିଲୁ। ତାପରେ ଏଇଟା ହେଉଛି ଶାଗୁଆନ ବଣ ଗୋଟେ, ଦେଖନ୍ତୁ ଏଇଠି ଅଛି ଗୋଟେ। ତାପରେ ଏଇଟା ନଦୀ ଭିତରେ ଦେଖାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ନଦୀରେ ଏଣ୍ଟ୍ରି କରିନୁ। ନଦୀରେ ଏପର୍ଯ୍ୟନ୍ତ ଏଣ୍ଟ୍ରି କରିନୁ, ବର୍ତ୍ତମାନ ଏଣ୍ଟ୍ରି କରିବା ପାଇଁ ଯାଉଛୁ। ଆଉ ନଦୀରେ ବି ଗାଧୁଆ ହବ। ତ ଚାଲନ୍ତୁ ମୋ ସାଥିରେ।
ଆସନ୍ତୁ। 5-6 ବର୍ଷ ତଳେ ଆମେ ଏଇଠି ହିଁ ସୁଟିଂ କରୁଥିଲୁ, ଭିଡ଼ିଓ ସୁଟିଂ କରୁଥିଲୁ। କିନ୍ତୁ ସେଇ ଭିଡ଼ିଓ ବି ଆମର ୟୁଟ୍ୟୁବରେ ଆସିନଥିବ, ଆପଣମାନେ ଦେଖିନାହାନ୍ତି। 5-6 ବର୍ଷ ତଳେ ମୁଁ ବି ପିଲାଙ୍କୁ ଆଣି ଏଇଠି ଭିଡ଼ିଓ କରୁଥିଲି। ଏଇଟା ନଦୀ କୂଳ ଥିଲା ମୋର। ଆଉ ମୁଁ ଯେମିତି ଭିତରେ ପଶିଛି, ମ୍ୟାନ୍ ବସିଛି ୱାଇଲ୍ଡ ବି ଏଇଟା କମ୍ ନୁହେଁ। ଆସନ୍ତୁ ବାଲିକି ଆସନ୍ତୁ। ଏଇଠି ହେଇଛି, ଦେଖନ୍ତୁ ଜାଗାଟା ଦେଖନ୍ତୁ।
ଆସନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଦିନେ ଆମେ ଗାଧଉଥିଲୁ। ଏଇଟା ଗୋଟେ ନଦୀ ତୁଠ ଥିଲା, କିନ୍ତୁ ଏବେ ବର୍ତ୍ତମାନ ଗାଧେଇବା ପୋଜିସନ୍ ନାହିଁ, ଏଠି ଗାଧେଇବାର ସ୍ଥିତିରେ ନାହିଁ। ଏଠି ଆଉ ଗାଧେଇ ହବନି ମୋତେ ଲାଗୁନି ଏଠି ଗାଧେଇଲା ଭଳିଆ।
ଦାଦା, ଏଠି ଗାଧେଇ ହବନି। ସେ ଏଠି ଆଗରେ କିଏ ଜଣେ ଗୋଟେ ଗାଧଉଛି, ସେଇପଟେ ମୋତେ ଲାଗୁଛି ତୁଠ ଅଛି, ସେଇପଟକୁ ଯାଇ ଗାଧେଇବା ଚାଲ। ଆସ, ବ୍ୟାଗଟା ଧରି ଆସ। ଆସନ୍ତୁ ମୋ ସାଥିରେ, ସେ ଆଗରେ ଗାଧେଇବା। ଏଠି ତୁଠ ଅଛି, ଏଠି ତୁଠ ନାହିଁ। ପାଣି ବହୁତ ଥଣ୍ଡା ଅଛି ତ ଗାଧେଇ ହବନି, କାକର ଅଛି ବହୁତ ପାଣି। ଫ୍ରେଣ୍ଡସ୍, ମୁଁ ଯେତେବେଳେ ନଦୀକି ଗାଧୋଇବା ପାଇଁ ଆସେ, ମୋର ଗୋଟେ ସଉକ ଥାଏ ଯେ ମୁଁ ଆଗ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଗ ବୁଡ଼ିବି, ତାପରେ ଯାଇ ଗାମୁଛା ଚେଞ୍ଜ କରି ତାପରେ ଗାଧେଇବି। ତ ଦେଖନ୍ତୁ, ମୁଁ କେମିତି ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଡ଼ୁଛି। ମୋର ଟିକେ ଉଠେଇ ଦିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ନଦୀର ସେଇ ମଝି ଭାଗଟା ଯେଉଁ ସେଇଠି ଅଛି, ଯେଉଁ ମଝି ଭାଗଟା, ମୁଁ ଆପଣମାନଙ୍କୁ ସେଇଠିକି ନେଇକି ଯିବି ବର୍ତ୍ତମାନ।
ଦେଖନ୍ତୁ, ଏଇଟା ହେଉଛି ନଦୀ କୂଳ। ଏ ଦାଦା ଅଛନ୍ତି, ଦେଖନ୍ତୁ, ଏଠି ସମସ୍ତେ ଗାଧଉଛନ୍ତି। ନଦୀ କୂଳ ଯୋଉଟା, ମୁଁ ଆପଣଙ୍କୁ ସେ ମଝି ଭାଗକୁ ନେଇକି ଯିବି, ସେଇଠିକି ନେଇକି ଯିବି। ସେଠିକି ଚାଲନ୍ତୁ, ସେଠି ଗାଧେଇବି ମୁଁ, ସେଠି ଭିଡ଼ିଓ କରିବି। ମୋ ସାଥିରେ ଚାଲନ୍ତୁ। ଦେଖନ୍ତୁ, ମୁଁ ଆସିଗଲି, ମୁଁ ମଝିଠିକି ଆସିଗଲି, ମୁଁ ସେଠିକି ନେଇକି ଯାଉଛି।
ମାନେ ଆପଣ ନିଜେ ଭାବୁଥାନ୍ତୁ, ମୁଁ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ କେତେ କଷ୍ଟ କରୁଛି। ନଦୀରେ ଦେଖନ୍ତୁ ଉଠିଲି।
ଆହୁରି ଉପରକୁ ଉଠିଲି। ନଦୀ ଖାଲି ବାଲିରେ ଚାଲିବା ପାଇଁ ଯଦି କଷ୍ଟ ନୁହେଁ, ପାଣି ଭିତରେ ଚାଲିବା ପାଇଁ ପାଦ ବହୁତ ମୋର ବିନ୍ଧିଲାଣି, କଷ୍ଟ ହେଲାଣି। ମୁଁ ଅଲରେଡ଼ି ଥରେ ଯାଇଥିଲି ସେଠିକି, ମୁଁ ମଝିଠିକି ଯାଇଥିଲି ଅଲରେଡ଼ି ଥରେ। ଆଉ ଥରେ ଆସିଲି, ଫୋନ୍ଟା ନେଇକି ଗଲି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଇବା ପାଇଁ। ନଦୀ କୂଳକୁ ଆସିଛି ବ୍ଲଗିଂ କରିବା ପାଇଁ, ନଦୀ ମଝିକି ନଗଲେ ଟିକେ ଅଲଗା ଟାଇପ୍ର ଲାଗିବନି, ଆପଣମାନେ ଖରାପ ଭାବିବେନି?
ସେଇ ଦେଖନ୍ତୁ, ଦାଦା ସେଇଠି ଅଛନ୍ତି, ସେ ଠିଆ ହେଇଛନ୍ତି, ତାଙ୍କ ପାଖରୁ ମୁଁ ଫୋନ୍ ଧରିକି ଆସିଲି। ସେ ମଝିକି ଆସିଛି ଭାରି, ଦେଖନ୍ତୁ, ମୁଁ ଭିଡ଼ିଓ କରିବା ପାଇଁ। ତା ନଦୀ ମଝିଟା ସେଠି ଦେଖନ୍ତୁ, ମୁଁ ଏଠିକି ଆସିଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଭାଇମାନେ, ସତ କଥା କହିବାକୁ ଗଲେ ନଦୀକି ଆସିବା ପାଇଁ ମୋତେ ବହୁତ ଭୟ। ଆଉ ନଦୀ ପାଣି ଯେତେବେଳେ ମୁଁ ଫାଷ୍ଟ ପାଦ ରଖିଲି, ଏଣ୍ଟ୍ରି କଲି, ମାନେ ମୋ ଦେହ ହାତ ଯେମିତି ମୋତେ ଗୋଟେ ହାର୍ଟ ଆଟାକ୍ ଆସିଲା ଭଳିଆ ଲାଗିଲା। ମୁଁ ଖାଲି ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆସିଛି ଟିକେ ଭିଡ଼ିଓ ବନେଇବା ପାଇଁ। ଆଉ ନଦୀରେ ବି ଟିକେ ଗାଧୋଇବାର ମଜା ଅଛି, କିନ୍ତୁ ବହୁତ ଭୟ ମୋତେ। ଅନ୍ୟ ପିଲାମାନେ ତ ଛୋଟ ଛୋଟ ପିଲାମାନେ ଯେତିକି ଭୟ କରୁନଥିବେ, ମୁଁ ସେତିକି ଭୟ କରୁଛି। ଆଉ ଦେଖନ୍ତୁ, ଏଠି ନଦୀ ବାଲିରେ ମାନେ ଭିତରେ ପାଣି ଭିତରେ ମୁଁ ବସିକି ଆପଣଙ୍କୁ ଭିଡ଼ିଓ ବ୍ଲଗିଂ କରୁଛି। ଚାରିପଟେ ଦେଖି ଦିଅନ୍ତୁ, ମୁଁ ନଦୀ ମଝିରେ ଅଛି। ସେଇପଟେ ଦେଖନ୍ତୁ, ପଛପଟଟା ଦେଖନ୍ତୁ। ମୋବାଇଲରେ ଆପଣଙ୍କୁ କ୍ୟାମେରାରେ ଦେଖାଯାଉଛି, ଛୋଟ ଛୋଟ ଦେଖାଯାଉଛି, କିନ୍ତୁ ମୁଁ ଆକ୍ଚୁଆଲି ବହୁତ ନଦୀ ଭାଗର ମଝି ଭାଗରେ ଅଛି। ଆକ୍ଚୁଆଲି ସତ କଥା ହେଉଛି, ପାଣିଟା ଏବେ ବେଶୀ ଛାଡ଼ିନି।
ମୋ ପଛପଟେ ଯୋଉଟା ଦେଖୁଛନ୍ତି, ସେପଟେ ଯୋଉ ପାଣିର ସୁଅଟା ଆସୁଛି, ସେଟା ସେପଟେ ଯାଉଛି। ଏଇପଟେ ସବୁବେଳେ ସୁଅଟା ଯାଏ, ସେଥିପାଇଁ ଆଜି ସେପଟେ ଯାଇଛି ସୁଅଟା ବୋଲି ଆଜି ଏଇଠି ମାନେ ଅଳ୍ପ ପାଣି ଅଛି, ଖାଲି ବାଲି ଏଇଠି ଅଛି ଆଉ ବେଶୀ ସୁଅ ନାହିଁ। ସେଥିପାଇଁ ମୁଁ ଆଜି ଆସି ମଝିରେ ଆସି ବସିକି ଆପଣଙ୍କୁ ଭିଡ଼ିଓ ବନାଉଛି, ନହେଲେ ତ ବୁଡ଼ି ସାରନ୍ତିନି। ତ ବର୍ତ୍ତମାନ ଆମକୁ ସେଠିକି ଯିବାର ଅଛି, ବାଲି ଏଇଠିକି ଯିବାର ଅଛି। ମୁଁ ଗାମୁଛା ପ୍ୟାଣ୍ଟ ସାର୍ଟ ଖୋଲିକି ଟିକେ ଗାଧେଇବି, ମାନେ ଖରାପ ହେବେନି, ଗାଧେଇଲା ବେଳେ କ'ଣ ପ୍ୟାଣ୍ଟ ସାର୍ଟ ଖୋଲିନି।
ହଁ, ଫାଇନାଲି କୂଳରେ ପହଞ୍ଚିଗଲି। ଏଠି ଦେଖନ୍ତୁ, କୂଳରେ ପହଞ୍ଚିଗଲି। ଏଇଠି ବାଲିରେ ଆସି ମୁଁ ଠିଆ ହେଇଛି। ସେ ଭିତରକୁ ମୁଁ ଯିବି ଆଉ ଥରେ ଗାଧୋଇବା ପାଇଁ। ବର୍ତ୍ତମାନ ଯିବି, ଆପଣମାନଙ୍କୁ ମୁଁ ଦେଖେଇବିନି ଗାଧୋଇବା ସିନ୍ଟା। କ୍ୟାମେରା ବନ୍ଦ କରିକି ଯାଉଛି, କ୍ୟାମେରା ଅନ୍ କରିକି ପୁଣି ସେଠିକି ଫେରିବି, ରିଟର୍ନ କରିବି ନଦୀ କୂଳକୁ, ତାପରେ ଆମେ ଘରକୁ ଯିବା। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ସବୁ ଖୋଲି ଦେଇଛି, ପ୍ୟାଣ୍ଟ ସାର୍ଟ ଗାମୁଛାଟେ ପିନ୍ଧିଛି, ଗାଧୋଇବା ପାଇଁ ଯାଉଛି। ତ ସେଠି ଯେଉଁ ଲୋକମାନେ ନଦୀ କୂଳରେ ଅଛନ୍ତି, ସେମାନେ ମୋତେ ଦେଖି ଥଟ୍ଟା କରୁଛନ୍ତି, ପାଗଳ ବୋଲି ଭାବୁଛନ୍ତି। ମ୍ୟାନ୍ ଭର୍ସେସ୍ ୱାଇଲ୍ଡ ଦେଖିଛନ୍ତି, ଯେଉଁ ଲୋକଟା ମଝିକି ପଳାଉଛି, ବିୟର ଗ୍ରିଲ୍ସ କହୁଛନ୍ତି କ'ଣ ପାଗଳ ଭଳିଆ ନଦୀରେ କେତେବେଳେ ଶୋଇ ପଡ଼ୁଛି, କେତେବେଳେ ଉଠି ପଡ଼ୁଛି, କେତେବେଳେ ଭିଡ଼ିଓ କରୁଛି, ଏସବୁ କ'ଣ ସେ ଜାଣିନାହାନ୍ତି ମୁଁ ୟୁଟ୍ୟୁବରେ ବ୍ଲଗିଂ କରୁଛି ବୋଲି। ସାଙ୍ଗମାନେ, ବ୍ଲଗ୍ ସରିଲା, ବର୍ତ୍ତମାନ ମୁଁ ଘରକୁ ଫେରୁଛି। ତ ବର୍ତ୍ତମାନ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।